ନମସ୍କାର, ମୁଁ ଲୋକନାଥ କୁମ୍ଭାର ପୁଣି ଏକ ନୂଆ ଭିଡ଼ିଓରେ ଆଉ ଥରେ ପୁରା ଦମଦାର ସ୍ୱାଗତ କରୁଛି। ଆଉ ଦମଦାର ହେବା ଭଳିଆ ଗୋଟେ ପେଜରେ ପାଖାପାଖି 2-3 ଲକ୍ଷ ମିଳିଲା ଭଳିଆ ଭିଡ଼ିଓଟେ କରୁଛି ହେଲା। ଦେଖନ୍ତୁ, ଏପଟେ ଦେଖନ୍ତୁ, ଧାନ ଗଛ ପୁରା ସୁନ୍ଦର ହେଇଯାଇଛି। ଆଉ ଚାରିକାନି ଦେଖନ୍ତୁ, ବହୁତ ସୁନ୍ଦର। ଏପଟେ ଟିକେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଚାରିକାନି ବହୁତ ଦୂର ପର୍ଯ୍ୟନ୍ତ ପୁରା ସଫା ଦିଶ ଦେଖାଯାଉଛି, ପୁରା କ୍ଲିୟର ଅଛି ଚାରିକାନି, cleanest weather and very good. And ତାପରେ କ'ଣ ହେବ ମୁଁ ଜାଣିପାରୁନାହିଁ। ଦେଖନ୍ତୁ, ଆଉ ଗଛ ଛାଇ ତଳେ ମୁଁ ବର୍ତ୍ତମାନ ପଳେଇ ଆସିଛି। ସକାଳୁ ସକାଳୁ ପୁରା ଫ୍ରେଶ୍, ଥଣ୍ଡା ନାହିଁ ବର୍ତ୍ତମାନ ଏ ବର୍ଷ। ଆଉ ଦେଖିବା କଥା କେମିତି ଥଣ୍ଡା ହେବ କି ନାହିଁ ମୁଁ ଜାଣିପାରୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଥଣ୍ଡା ହେଇନାହିଁ। ଦଶହରା ସରି, ଦୀପାବଳି, କାର୍ତ୍ତିକ ମାସ ଅଧା ସରିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ଥଣ୍ଡା ନାହିଁ। ଆଉ ଦେଖନ୍ତୁ, ଏପଟେ ବହୁତ ସୁନ୍ଦର ଧାନ ଯାକ ପାଚି ଯାଇସାରିଛି। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ହେଇଛି ପଛକାନି। ଆଉ ଦେଖିବା ପାଇଁ ଚାରିକାନି ବହୁତ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ମୁଁ କେନାଲ ହୁଡ଼ା ହୁଡ଼ା ଯାଉଛି। ଆଉ ଏଇଟା କେଉଁ ଜାଗାରେ ମୁଁ ଯାଉଛି ଜାଣିପାରୁନାହିଁ। ଆଉ ଆଉପଟେ ଟିକେ ଦେଖିବା ଧାନ ବିଲ। ଦେଖନ୍ତୁ, ଜଙ୍ଗଲ ଭିତରେ ଭିତରେ ଯାଉଛି। ଆଉ ମୋ ପଛକାନି ଆଉ ଥରେ ଗୋଟିଏ ଧାନ ବିଲ ଦେଖନ୍ତୁ, ଖରା ବାଜୁଛି, ପୁରା ଚିକଣ ଦେଖାଯାଉଛି। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି ମୁଁ। ଆଉ ଯିବା କଥା ଦେଖୁଛି। ବର୍ତ୍ତମାନ ମୁଁ ଖରାକୁ ବାହାରି ଆସିଯାଇଛି, ପୁରା ମୁଣ୍ଡ ଫଟା ଖରା ହେଉଛି। ଚାଲନ୍ତୁ ଆଉ ଯିବା। ବର୍ତ୍ତମାନ ଧାନ ଶୁଖିଯାଇଛି। ଆଉ ଯାହା ଦେଖିଲେ ତା ନିଶ୍ଚୟ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ନହେଲେ ତୁମର ଚ୍ୟାନେଲକୁ ଉଡ଼େଇ ଦେବି ହେଲା, ଢୋକିନା ଫାଟିଯିବ ଚ୍ୟାନେଲ୍, ମୋବାଇଲ ସହିତ ଫାଟିଯିବ। ଆଉ ବର୍ତ୍ତମାନ ଚାଲ ଯିବା। ବର୍ତ୍ତମାନ ପୁରା କାମଟା ସରିଗଲା, ରହୁଛି।